ଆପଣ ଦେଖନ୍ତୁ, କିଛି ଦିନ ତଳେ ପିପିଲି ବାଇ ଇଲେକ୍ସନ୍ ସମାପ୍ତ ହେଇଛି। ପିପିଲି ବାଇ ଇଲେକ୍ସନରେ ମଧ୍ୟ ବିରୋଧୀ ଦଳ ସେଇ ପ୍ରସଙ୍ଗ ଉଠେଇଥିଲେ, ଘର ଦେଇଦେବୁ, 15 ଦିନରେ ଘର ଦେଇଦେବୁ, ଆମେ ସବୁ କରିଦେବୁ। କିନ୍ତୁ ଆପଣ ଜାଣନ୍ତି, କେନ୍ଦ୍ରରେ ଥିବା ସରକାର ଶୋଇପଡ଼ିଛି, ତାଙ୍କୁ ଉଠିବା ଦରକାର। ଯେଉଁ ପ୍ରସଙ୍ଗ, ଯେଉଁ ପ୍ରଲୋଭନ ପ୍ରତିଶ୍ରୁତି ଦେଇକି ଦୁଇଥର ସେଣ୍ଟରରେ ଗଠନ କରିଛନ୍ତି ସରକାର, ସେଇ ପ୍ରତିଶ୍ରୁତି ପ୍ରଲୋଭନ ଭୁଲି ଯାଇଛନ୍ତି। ସେଇ ଯାହା ଗରିବ ଲୋକଙ୍କ ପାଇଁ ସଦାବେଳେ ସୁଖ ଦୁଃଖର ସାଥୀ ଏବେ କହିଥିଲେ, କ'ଣ ସାଥୀ ହେଇଛନ୍ତି ତାର ଲୋକମାନେ ଏବେ ଜବାବ ମାଗୁଛନ୍ତି। ଆବାସର ଘର ଏଯାଏଁ ମିଳିନାହିଁ, ଫନିର ସହାୟତା ମିଳିନାହିଁ, ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଏବଂ ବିଜୁ ଜନତା ଦଳର ଏ ଲଢ଼େଇ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଜାରି ରହିବ। ବିଜୁ ଜନତା ଦଳ ଗରିବ ଗୁରୁବାମାନଙ୍କର ଦଳ, ତାଙ୍କ ପାଖରେ ସଦାବେଳେ ରହିଛି ଏବଂ ତାଙ୍କର ଅଧିକାର ପାଇଁ ସଦାବେଳେ ଲଢ଼େଇ କରିବ। ଜବାବ ଦେଇଛନ୍ତି, ଆଗାମୀ ଦିନରେ ବି ତାର ଜବାବ ଦେବେ। ଏଇ ସେଣ୍ଟରରେ ଥିବା ସରକାରର ନିଦ ଭାଙ୍ଗିବା ଦରକାର ଏବଂ ନିଦ ନ ଭାଙ୍ଗିଲା ଯାଏଁ ଏ ଲଢ଼େଇ ଆମର ଜାରି ରହିବ।